ପ୍ରତିବର୍ଷ ଏକ୍ଜାମ୍ ସରିବା ପରେ ଯେତେବେଳେ ମୁଁ ଟପ୍ପରମାନଙ୍କ ସହ କଥା ହୁଏ, ଗୋଟେ ଜିନିଷ ନୋଟିସ୍ କରୁଛି, ମ୍ୟାକ୍ସିମମ୍ ପିଲା ନା ଏଇ ଗ୍ରୀଷ୍ମ ଛୁଟିରେ ସେମାନଙ୍କର ଅଧାରୁ ଅଧିକ ସିଲାବସ୍କୁ ଫିନିଶ୍ କରିଦିଅନ୍ତି, ଯାହାଦ୍ୱାରା ସେମାନେ ଏକ୍ଜାମ୍କୁ ବହୁତ ବଢ଼ିଆ ଭାବରେ ଆଟେଣ୍ଡ କରୁଛନ୍ତି ଏବଂ ଏକ୍ଜାମ୍କୁ ଟପ୍ କରିକି ଆସୁଛନ୍ତି। ତେଣୁ ଏଇ ଭିଡ଼ିଓ ମାଧ୍ୟମରେ ଆମେ ଡିଟେଲ୍ସ ଡିସ୍କସ୍ କରିବା ତୁମମାନେ କିପରି ପଢ଼ିବ, ଏଇ ଖରା ଛୁଟିକୁ କେମିତି ୟୁଜ୍ କରିବ, ଯାହାଦ୍ୱାରା ତୁମମାନଙ୍କର ମଧ୍ୟ ବହୁତ ଭଲସେ ସିଲାବସ୍ ଗୁଡ଼ିକ କଭର୍ ହେଇପାରିବ ଏବଂ ତୁମମାନେ ବି ଏକ୍ଜାମ୍ରେ ବହୁତ ଭଲ ମାର୍କ ନେଇକି ଆସିବ। ସବୁକିଛି ଡିସ୍କସ୍ କରିବା, ତେଣୁ ଭିଡ଼ିଓକୁ ସମସ୍ତେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସୋ ହ୍ୟାଲୋ ଏଭ୍ରିୱାନ୍, କେମିତି ଅଛ ସମସ୍ତେ? ଫାର୍ଷ୍ଟ ଅଫ୍ ଅଲ୍ ଆଜିର ଭିଡ଼ିଓ ସେଇ ସବୁ ପିଲାମାନଙ୍କ ପାଇଁ ଯେଉଁମାନେ କି ଟାର୍ଗେଟ୍ ରଖିଛ ମୋତେ ଏକ୍ଜାମ୍ରେ ବହୁତ ଭଲ ମାର୍କ ଆଣିବାର ଅଛି, school topper, district topper, state topper, ଏ ପ୍ରକାରର ଏକ୍ଜାମ୍ରେ ମୋତେ ଟପ୍ କରିବାର ଅଛି, ତା ସହିତ ମୋତେ ବହୁତ ଜିନିଷ ଶିଖିବାର ମଧ୍ୟ ଅଛି, ବୁଝିପାରୁଛ? ତେଣୁ ସେଇ ସବୁ ପିଲାମାନଙ୍କ ପାଇଁ ଭିଡ଼ିଓ ବହୁତ ବହୁତ ଇମ୍ପୋର୍ଟାଣ୍ଟ ଅଛି। ଫାର୍ଷ୍ଟ ଅଫ୍ ଅଲ୍ ତୁମେ ସମସ୍ତେ କମେଣ୍ଟ ସେକ୍ସନ୍ ଯିବ, କମେଣ୍ଟ କରିଦେବ, "Sir, my target is 90%, my target is 95%." ଯାହାର ଯାହା ଟାର୍ଗେଟ୍ ଅଛି ବିନ୍ଦାସ ଲେଖ। ଏହାଦ୍ୱାରା ଗୋଟେ ମୋଟିଭେସନ୍ ମିଳିବ ଏବଂ ତାକୁ ତୁମେ ପୁରା ଭିଡ଼ିଓ ୱାଚ୍ କରିବାରେ ଲଗେଇ ପାରିବ ବା ତୁମମାନଙ୍କୁ ସବୁ ମୁଁ ଯାହା କିଛି ପଏଣ୍ଟ ଗୁଡ଼ିକ କହିବି ତାକୁ ଇଜିଲି ତୁମମାନେ ଆକ୍ସେପ୍ଟ କରିପାରିବ, ତାକୁ କାମରେ ଲଗେଇ ପାରିବ। ଠିକ୍ ଅଛି, ଷ୍ଟାର୍ଟ କରିବା ଚାଲ। ଫାର୍ଷ୍ଟ ପଏଣ୍ଟ ଆମେ ଡିସ୍କସ୍ କରିବା କେଉଁ କେଉଁ ଭୁଲ ତୁମେ କରିବ ନାହିଁ। ମାନେ ଗ୍ରୀଷ୍ମ ଛୁଟି ଯେଉଁ ମିଳୁଛି ନା 40-50 ଦିନ, ପ୍ରାୟ ପିଲା ବହୁତ ବଡ଼ ବଡ଼ ଭୁଲ କରନ୍ତି। ଇଭେନ୍ ମୁଁ ମଧ୍ୟ କିଛି କରିଛି, ତୁମମାନଙ୍କୁ ସବୁ କିଛି କହିବି। ତ ଏ କିନ୍ତୁ ହେଉଛି ବଡ଼ ବଡ଼ ଭୁଲ, ବିଗେଷ୍ଟ ମିଷ୍ଟେକ୍। ପ୍ରଥମ କଥା ହେଉଛି ଟାଇମ୍ ୱେଷ୍ଟ। ମୁଁ ଜାଣିଛି ଯେଉଁ 40-50 ଦିନ ତୁମମାନଙ୍କୁ ମିଳୁଛି ନା, ତୁମମାନଙ୍କ ମାଇଣ୍ଡରେ ପୁରା ଲଡୁ ଫୁଟୁଥିବ, ଆରେ ସରକାର ଆମ ମନ କଥା ବୁଝିକି ଆମକୁ ଛୁଟି ଦେଇଛନ୍ତି। ଖରାକୁ କାହାର ଡର ନାହିଁ ପିଲାମାନଙ୍କର, ମୁଁ ଜାଣିଛି ହେଲା। ସମସ୍ତେ କହୁଛନ୍ତି ସରକାର ଆମକୁ ଜାଣି ଜାଣି ଛୁଟି ଦେଇଛନ୍ତି, କ'ଣ ପାଠ ପଢ଼ିବୁ, ଚାଲ ଖେଳିବାକୁ ପଳେଇବା, କ'ଣ ଘରେ ବସି ବହି ଧରି ପାଠ ପଢ଼ୁଛୁ ଯେ, ଏ ପ୍ରକାର ସାଙ୍ଗସାଥି କହିକି ତମେ ତାକୁ ମୋଟିଭେଟ୍ କରିଦେଉଛ ଖେଳିବା ପାଇଁ ବୋଲି। ଟାଇମ୍ ୱେଷ୍ଟ କରୁଛ, ଫ୍ରି ଫାୟାର ଗେମ୍ ଖେଳୁଛ, ମୋବାଇଲ ଘାଣ୍ଟୁଛ, ଫେସବୁକ୍, ଇନଷ୍ଟାଗ୍ରାମ, ଆରେ ସେ ରିଲ୍ସ ସେୟାର କରୁଛି, ଚାଲ ତା ଲାଇକ୍ କରିବା, ତା ସହ ଚାଟ୍ କରିବା, ନାଇଁ ୱେବ୍ ସିରିଜ୍ ଦେଖିବା, ଏ ପ୍ରକାର ସବୁ ଚାଲୁଛି, ମସ୍ତି କରୁଛ। ବନ୍ଦ କର, ସୁଧୁରି ଯାଅ ସମସ୍ତେ। କାହିଁକି ତମର ଏବେଠୁ ଯଦି ଏସବୁ ଜିନିଷ ଆଡ଼ିବ ଚାଲିବ ନା, ତାହେଲେ ପୁରା ବର୍ଷ ଯାକ କେତେବେଳେ ଏମିତିରେ ପଳେଇବ ତମକୁ କିଛି ଜଣାପଡ଼ିବନି। ମୋବାଇଲ ହେଉଛି ଷ୍ଟୁଡେଣ୍ଟମାନଙ୍କର ସବୁଠୁ ବଡ଼ ଏନିମି, ସବୁଠୁ ବଡ଼ ଶତ୍ରୁ, ଡିଷ୍ଟ୍ରାକ୍ସନର ମୁଖ୍ୟ କାରଣ। ତେଣୁ ଆଠୁ ଯେତେ ପାରିବ ସେତେ ଦୂରେଇକି ରୁହ, ହେଲା। ଖେଳ ବୁଲ କର ମନେ ନାହିଁ, ବଟ୍ ତା ପାଇଁ ଗୋଟେ ଟାଇମ୍ ସେଟ୍ କର କି ମୋତେ ଦିନକୁ ଏତିକି ଟାଇମ୍ ହିଁ ମୋତେ ଖେଳିବାର ଅଛି, ଠିକ୍ ଅଛି। ବଟ୍ ତମମାନେ କିଛି ମାନେ ଫିକ୍ସ କରୁନ କିଛି ନାହିଁ, ମନ ଇଚ୍ଛା ଖେଳୁଛ, ଘଣ୍ଟାଏ କହିକି ଯାଉଛ, କିନ୍ତୁ ସେଇଟା ତୁମର କେତେବେଳେ 4-5 ଘଣ୍ଟା ପଳେଇବ। କେତେବେଳେ ତମେ ଫିଲ୍ମ ଦେଖିଦେଇ ତମର ବହୁତ ଟାଇମ୍ ପଳେଇବ, ଜଣା ପଡ଼ିବନି। ମୋବାଇଲର ସର୍ଟ ଦେଖୁଛ, ଟାଇମ୍ ପଳେଇବ, କିଛି ଜଣା ପଡ଼ିବନି। ତେଣୁ ଟାଇମ୍ ୱେଷ୍ଟ କରନି କେହି ମଧ୍ୟ। ଏ ଟାଇମ୍ ହେଉଛି ତମର ଗୋଟେ ଗୋଲ୍ଡେନ୍ ଅପରଚ୍ୟୁନିଟି ହିସାବରେ ଗୋଟେ ତୁମକୁ ଚାନ୍ସ ମିଳୁଛି କିଛି କରିବା ପାଇଁ। ତ ଟାଇମ୍କୁ ତମେ ଠିକ୍ ରାସ୍ତାରେ ନିଅ, ବୁଝିପାରୁଛ? ଟାଇମ୍ ୱେଷ୍ଟରୁ ସମସ୍ତେ ଦୂରେଇକି ରୁହ। ସେକେଣ୍ଡ ପଏଣ୍ଟ ହେଉଛି କମ୍ଫର୍ଟ ଜୋନ୍। ମ୍ୟାକ୍ସିମମ୍ ପିଲା ଏଇ ଖରା ଛୁଟିରେ କମ୍ଫର୍ଟ ଜୋନ୍କୁ ପଳାନ୍ତି। ଆମେ ପାଠ ବିଲକୁଲ ପଢ଼ିବୁନୁ, ଖରା ଛୁଟି ମିଳିଛି, କେବଳ ଖାଇବା, ଶୋଇବା, ବୁଲିବା, ଆଉ କିଛି ନାହିଁ। ଅଳସୁଆ ହେଇକି ଘରେ ପଡ଼ିଯାଆନ୍ତି, କିନ୍ତୁ ପାଠକୁ ବିଲକୁଲ ମଧ୍ୟ ପଢ଼ନ୍ତି ନାହିଁ। ତେଣୁ ଏଇ ଭୁଲ ନା ପିଲାମାନେ ମୁଁ ବି କରିଥିଲି ମୋ ଟାଇମ୍ରେ। ବିଲିଭ୍ ମି, ମୋତେ ଏଥିରୁ ରିକଭର ପାଇଁ କମ୍ ସେ କମ୍ 20ରୁ 25 ଦିନ ଲାଗିଥିଲା। ଯେତେବେଳେ ଖରା ଛୁଟି ସରିଲା, ସ୍କୁଲ ଓପେନ୍ ହେଲା, ତାପରେ ମୋତେ 20-25 ଦିନ ଲାଗିଲା ପୁଣି ମୋର ପାଠ ପଢ଼ା ପାଇଁ ଫେରିବାକୁ ଗଲି, ବୁଝିପାରୁଛ? ସ୍କୁଲ ଖୋଲୁ ଖୋଲୁ ମୋ ଭିତରେ ଗୋଟେ ଡର ଆସିଯାଇଥିଲା, କ'ଣ କରିବି କ'ଣ ନାହିଁ, କେତେ ପାଠ ପଢ଼ିଲେ ମଧ୍ୟ ମନ ଲାଗୁନଥିଲା। ଗୋଟେ 25 ଦିନ ପାଖାପାଖି ମୋତେ ଲାଗିଥିଲା ପୁଣି ପଢ଼ାକୁ ଆସିବା ପାଇଁ ବୋଲି, ବୁଝିପାରୁଛ? କାହିଁକି ଏମିତି ହେଇଥିଲା? କାହିଁକିନା ଏଇ ଯେଉଁ ଖରା ଛୁଟି ମୋତେ ମିଳିଲା ଲଙ୍ଗ ଟାଇମ୍, ଏଇ ଟାଇମ୍ରେ ବିଲକୁଲ ମଧ୍ୟ ପାଠ ପଢ଼ୁନଥିଲି ମୁଁ। ତାହେଲେ ତମମାନଙ୍କୁ ଏବେଠୁ କହୁଛି, ତମେ ଯଦି ପୁରା ପଢ଼ାକୁ ଟଚ୍ ଛାଡ଼ିଦେବ ନା, ହଇରାଣ ହେଇଯିବ। ମୋତେ 20-25 ଦିନ ଲାଗିଥିଲା, ତମମାନଙ୍କୁ ମେ ବି ମାସ ମାସ ଲାଗିଯାଇପାରେ ପୁଣି ଥରେ ପାଠ ପଢ଼ା ଲାଇନକୁ ଆସିବା ପାଇଁ ବୋଲି, ବୁଝିପାରୁଛ? ତେଣୁ ଡେଲି ତମମାନେ ଏବେ ପଢ଼, ପୁରାପୁରି ଟଚ୍ ବିଲକୁଲ ଛାଡ଼ ନାହିଁ। ଥାର୍ଡ ପଏଣ୍ଟ ହେଉଛି କ୍ୱାଣ୍ଟିଟି ଉପରେ ବେଶୀ ଫୋକସ୍ କରୁଛନ୍ତି ପ୍ରାୟ ପିଲା। ଯେଉଁମାନଙ୍କ ଟାର୍ଗେଟ୍ ରହୁଛି କି ମୋତେ ଏଇ ଖରା ଛୁଟିରେ ପୁରା ସିଲାବସ୍ ଫିନିଶ୍ କରିବାର ଅଛି, ସେମାନେ ବେଶୀ କ୍ୱାଣ୍ଟିଟି ଉପରେ ଫୋକସ୍ କରୁଛନ୍ତି। ନାଇଁ, ମୋତେ ବହୁତ ଗୁଡ଼ିଏ ପାଠ ପଢ଼ିବାର ଅଛି, ସେ ଚକ୍କରରେ ସେମାନେ ପ୍ରତି ପାଠକୁ କ'ଣ ଅଧା ଅଧା ପଢ଼ି ଛାଡ଼ି ଚାଲି ପଳେଇବେ। କାହିଁକିନା ମୋତେ ତ ପୁରା ପାଠ ପଢ଼ିବାର ଅଛି ନା, ମାନେ ସବୁ ଯାହା ପାଠ ଫିନିଶ୍ କରିବାର ଅଛି, ପୁରା ସିଲାବସ୍ ଫିନିଶ୍ କରିବାର ଅଛି। ତେଣୁ ଟିକେ ଟିକେ ହଉ ପଛେ ମୁଁ କହିପାରିବି ମୋ ଫ୍ରେଣ୍ଡକୁ କି ମୁଁ ସବୁ ସିଲାବସ୍ ପୁରା ଫିନିଶ୍ କରିଦେଲି ବୋଲି। କ'ଣ ସେ ତୁମକୁ ଆୱାର୍ଡ଼ ଦେବ କି? ନାଇଁ ପିଲାମାନେ, ସେମିତି କିଛି ନାହିଁ। ତେଣୁ ତମେ 10ଟା ପାଠ ନ ପଢ଼, ବରଂ 3ଟା କି 4ଟା ପାଠ ପଢ଼, କିନ୍ତୁ ସେତିକି ଭଲସେ ପଢ଼, ସୋ that ସେଇ 4ଟା ପାଠରୁ ତୁମ ଏକ୍ଜାମ୍ ଯଦି କୋଶ୍ଚିନ୍ ଆସେ, ତମେ ସେଥିରୁ ଯେମିତି ଗୋଟେ ଭୁଲ ନ କରିବ। କାହିଁକି 10ଟା ପାଠ ପଢ଼ି ଦେଇଥିବ, ସବୁଥିରୁ ଖଣ୍ଡିଆ ଖଣ୍ଡିଆ ଟିକେ ଟିକେ ଦେଖି ଯାଇଥିବ, ସେ ଭିତରୁ ଗୋଟେ ବି କୋଶ୍ଚିନ୍ ତମେ ଆଟେଣ୍ଡ କରିପାରିବନି, ତାହେଲେ କ'ଣ ଫାଇଦା ରହିଲା? ବୁଝିପାରୁଛ? ତେଣୁ କ୍ୱାଣ୍ଟିଟି ଉପରେ ବେଶୀ ଫୋକସ୍ କରନି, ତମେ ପାଠର କ୍ୱାଲିଟି ଉପରେ ଫୋକସ୍ କର। ଯେତିକି ଜିନିଷ ପଢ଼ିବ ମନ ଦେଇକି ପଢ଼, ଭଲସେ ପାଠ ପଢ଼, ଠିକ୍ ଅଛି। ନେକ୍ସଟ କିଛି ଏକ୍ସଟ୍ରା ଇମ୍ପୋର୍ଟାଣ୍ଟ ପଏଣ୍ଟ ଅଛି, ଡିସ୍କସ୍ କରିଦେଉଛି। ଟୋଟାଲ ଦୁଇଟା ଜିନିଷ ମୁଁ କହୁଛି। ଏ ଯେଉଁ ଖରା ଛୁଟି ତମକୁ ମିଳୁଛି ନା, କିଛି ଜିନିଷ ଶିଖିବାରେ ତମେ ୟୁଜ୍ କର, ଯେମିତି ତମ ହ୍ୟାଣ୍ଡ ରାଇଟିଂ ଉପରେ ହେଲ୍ପ କର, ହେଲା। କାହିଁକିନା ଏକ୍ଜାମ୍ରେ ନା ହ୍ୟାଣ୍ଡ ରାଇଟିଂ ବହୁତ ମ୍ୟାଟର୍ କରୁଛି ପିଲାମାନେ। ତମର ଖାସ କରି ଲାଙ୍ଗୁଏଜ ଉପରେ, ସେ ଓଡ଼ିଆ, ଇଂଲିଶ, ଥାର୍ଡ଼ ଲାଙ୍ଗୁଏଜ, ହିନ୍ଦୀ, ସାଂସ୍କ୍ରିଟ ଏସବୁରେ ନା।
ତୁମର ହ୍ୟାଣ୍ଡ ରାଇଟିଂ ଯଦି ଭଲ ଅଛି ନା, ତାହେଲେ ଟିଚର ମାନେ ମନ ଖୁସି କରିକି ଆଉ ତୁମମାନଙ୍କୁ 5-10 ମାର୍କ ଅଧିକ ଦେବେ। ବୁଝିପାରୁଛ? ତେଣୁ ଆ ଉପରେ ସମସ୍ତେ ଫୋକସ୍ କର। ଯାହାର ଯାହାର ହ୍ୟାଣ୍ଡ ରାଇଟିଂ ବହୁତ ଖରାପ ହେଉଛି, ଏବେଠୁ ତାକୁ ଇମ୍ପ୍ରୁଭ୍ କରିବାରେ ଲାଗିପଡ଼ ସମସ୍ତେ। ଟାଇମ୍ ମିଳିଛି, ହେଲା, କେହି ବି ହାତଛଡ଼ା କରନି। ସେକେଣ୍ଡ ପଏଣ୍ଟ ହେଉଛି ନୋଟ୍ ମେକିଂ। ଦେଖ, ମ୍ୟାକ୍ସିମମ୍ ପିଲା ନୋଟ୍ ମେକିଂ କରନ୍ତି ନାହିଁ। ଖାସ କରି 90% ଷ୍ଟୁଡେଣ୍ଟ କେହି ବି ନୋଟ୍ ବନାନ୍ତି ନାହିଁ। ବଟ୍ ମୁଁ ତୁମକୁ କହୁଛି, ଏବେଠୁ ତୁମେ ନୋଟ୍ ମେକିଂ ଶିଖିଦିଅ। ନୋଟ୍ ବନାଉଛ ନା, ଏକ୍ଜାମ୍ ଟାଇମ୍ରେ ତୁମକୁ ପୁରା ବହି ପଢ଼ିକି ଟାଇମ୍ ୱେଷ୍ଟ କରିବା ଦରକାର ନାହିଁ। ସେ ନୋଟ୍ରୁ ପଢ଼ିବ, ତୁମର କମ୍ ଟାଇମ୍ରେ ପୁରା ସିଲାବସ୍ ଫିନିଶ୍ ହେଇଯିବ। ବୁଝିଲା? ତେଣୁ ଆଉ ଏବେଠୁ ଧ୍ୟାନ ଦିଅ, ନୋଟ୍ ମେକିଂ ବନେଇବା ଷ୍ଟାର୍ଟ କରିଦିଅ। ଶିଖ ଧୀରେ ଧୀରେ। ତୁମକୁ ଗୋଟେ ମାସ ଲାଗିବ, ବଟ୍ ଗୋଟେ ମାସ ପରେ ତୁମର ଯେଉଁ ରିଜଲ୍ଟ ଆସିବ ନା, ପୁରା ମନ ଖୁସି ହେଇଯିବ। କେମିତି ନୋଟ୍ ବନାଯାଏ, ତା ପାଇଁ ମଧ୍ୟ ମୁଁ ଭିଡ଼ିଓ ବନେଇ ଦେଇଛି। ୟୁଟ୍ୟୁବରେ ସର୍ଚ୍ଚ କର ନୋଟ୍ ମେକିଂ ବାଇ ଶ୍ରୀଧର ପାଢ଼ୀ, ତୁମକୁ ଭିଡ଼ିଓ ମିଳିଯିବ। ତୁମେ ଜାଣିପାରିବ ଆକ୍ଚୁଆଲି ନୋଟ୍ କେମିତି ବନାଯାଏ। ଓକେ, ସୋ ଏତିକି ଜିନିଷ କହିବାର ଥିଲା। ବର୍ତ୍ତମାନ ଆମେ ଯିବା ଆମର ପ୍ଲାନିଂ ଉପରକୁ। ଏଇ ଯେଉଁ ଖରା ଛୁଟିରେ ଆମର ପ୍ଲାନ୍ କ'ଣ ରହିବ, କିପରି ଆମେ ସିଲାବସ୍ ଫିନିଶ୍ କରିବା ଉପରେ ଧ୍ୟାନ ଦେବା। ବଟ୍ ଫାର୍ଷ୍ଟ ଜିନିଷ ମୁଁ ତୁମମାନଙ୍କୁ କହିବି, ସିଲାବସ୍ ଫିନିଶ୍ କରିବା ପଛରେ କେହି ବି ଲାଗନି। ତ କହୁଛି ନା କି ଟପର ମାନେ ସିଲାବସ୍ ଫିନିଶ୍ କରନ୍ତି ବୋଲି, ପୁରା ନାହିଁ ପିଲାମାନେ। ସେମାନେ more than half syllabus finish କରନ୍ତି, କିନ୍ତୁ ପୁରା ସିଲାବସ୍ ନାହିଁ। ହେଲା କି? କାରଣ ଆମ ଟାର୍ଗେଟ୍ ପୁରା ସିଲାବସ୍ ଫିନିଶ୍ କରିବା ପଛରେ ନାହିଁ। ଆମ ଟାର୍ଗେଟ୍ ହେଉଛି ଆମେ ଏକ୍ଜାମ୍ରେ ଭଲ ପରଫର୍ମ କରିବୁ, ଏକ୍ଜାମ୍ରେ ଟପ୍ କରିବୁ। ତ ତା ପାଇଁ ଆମକୁ କ'ଣ ଦରକାର କହ? ଏକ୍ଜାମ୍ରେ ଟପ୍ କରିବା ପାଇଁ ହେଲେ ତମେ କ'ଣ କରିବା ପାଇଁ ପଡ଼ିବ? ତମେ ଚାହୁଁଛ ସିଲାବସ୍ ଫିନିଶ୍ କରିବା ପାଇଁ ବୋଲି, ରାଇଟ୍? ଇଏ ସିଲାବସ୍ଟା ଫିନିଶ୍ କରିବା ନିହାତି ଦରକାର। ସିଲାବସ୍ କେମିତି ତମମାନଙ୍କର ଫିନିଶ୍ ହବ? ଯଦି ତମମାନେ ବୁକ୍ ଭଲସେ ପଢୁଛ, ଅଲ୍ ସବଜେକ୍ଟ ହେଲା, ଅଲ୍ ସବଜେକ୍ଟର ବୁକ୍ସ, ତାର ଚାପ୍ଟର୍ସ, ରାଇଟ୍, ତାର PYQ, previous question ଦେଖିବା ପାଇଁ ପଡ଼ିବ, ଏକ୍ସଟ୍ରା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଦେଖିବା ପାଇଁ ପଡ଼ିବ, ରାଇଟ୍? ମୋର ଓଭର କନସେପ୍ଟ ମଧ୍ୟ କ୍ଲିୟର ହେବାକୁ ପଡ଼ିବ। ଏସବୁ ଜିନିଷ ତମେ ଯଦି କରୁଛ, ତାହେଲେ ତମର ସିଲାବସ୍ ଫିନିଶ୍ ହେଇପାରିବ। ହେଲେ ଏସବୁ ଜିନିଷ ତମେ କେତେବେଳେ ଫିନିଶ୍ କରିପାରିବ? ଆ ପାଇଁ ତମକୁ ପାଠ ପ୍ରତି ଗୋଟେ ଇଣ୍ଟରେଷ୍ଟ ଆସିବା ପାଇଁ ପଡ଼ିବ ବା ତମମାନଙ୍କୁ କନସିଷ୍ଟାନ୍ସି ଶିଖିବା ପାଇଁ ପଡ଼ିବ ଏବେଠାରୁ। ବୁଝିପାରୁଛ? କନସିଷ୍ଟାନ୍ସି ହେଇକି ରହିବା ପାଇଁ ପଡ଼ିବ। ବୁଝିପାରୁଛ ନା? ମାନେ ପଢ଼ା ପ୍ରତି ଗୋଟେ ଏକାଗ୍ରତା ରହିବା ପାଇଁ ପଡ଼ିବ। ପଢ଼ା ପ୍ରତି ମାନେ ତମେ ଯେତିକି ଟାଇମ୍ ଦେଇଛ, ସେତିକି ଟାଇମ୍ ତମେ ଯଦି ବେଷ୍ଟ ୟୁଜ୍ କରିପାରୁଛ, ମ୍ୟାକ୍ସିମମ୍ ଆଉଟପୁଟ୍ ବାହାର କରିପାରୁଛ, ତାହେଲେ ସବୁଠୁ ବଡ଼ ଜିନିଷ ହେବ। ତେଣୁ ଯଦି ତମର କନସିଷ୍ଟାନ୍ସି ବିଲ୍ଡଅପ୍ ହେଇଯାଉଛି, ପାଠ ପଢ଼ା ପ୍ରତି ଇଚ୍ଛା ହେଇଯାଉଛି, ଯେତିକି ଟାଇମ୍ରେ ଯେଉଁ ଜିନିଷ ଫିନିଶ୍ କରିବା ପାଇଁ ଦେଇଛ ସେଟା ସରିଯାଉଛି, ଅଟୋମେଟିକ୍ ତମର ଏଇ ଜିନିଷ ମଧ୍ୟ କଭର ହେଇଯିବ। ଏଇଟା ହେଲା ମାନେ ତମର ସିଲାବସ୍ ମଧ୍ୟ ପୁରାପୁରି ସରିଯିବ। ତେଣୁ ଆମକୁ କାହା ଉପରେ ବେଶୀ ଧ୍ୟାନ ଦେବା ପାଇଁ ପଡ଼ିବ? ଏ ଜିନିଷ ଉପରେ। ବୁଝିପାରୁଛ? ତମେ ସିଲାବସ୍ ଚକ୍କରରେ ପଢ଼ିବ, କେମିତି ସାରିବ କେମିତି ସାରିବ, କିଛି ମୁଣ୍ଡ ଆଇଡ଼ିଆ ଆସିବନି। ବୁଝିଲ ନା? ତ ସିଲାବସ୍ ପାଇଁ ଆମକୁ ଏତିକି ସବୁ ଜିନିଷ କରିବା ପାଇଁ ପଡ଼ିବ। ଆ ପାଇଁ ଦରକାର କନସିଷ୍ଟାନ୍ସି। ପଢ଼ା ପ୍ରତି ଆମକୁ ଧ୍ୟାନ ଦେବାକୁ ପଡ଼ିବ, ମନ ଲଗେଇକି ପାଠ ପଢ଼ିବା ପାଇଁ ପଡ଼ିବ। ତେଣୁ ଏଇ ଖରା ଛୁଟି ଭିତରେ ଆମକୁ ଯେଉଁ ସବୁଠୁ ବଡ଼ ଜିନିଷ ଶିଖେଇବାର ଅଛି, ସେ ହେଉଛି କନସିଷ୍ଟାନ୍ସି। ହେଲା, ପାଠ ପ୍ରତି ଗୋଟେ ଲତ ଲାଗିବା ପାଇଁ ପଡ଼ିବ ଆମକୁ। କ'ଣ କରିବ ତା ପାଇଁ ମୁଁ କହୁଛି, ଗୋଟେ ଗୋଟେ ଜିନିଷ ଧ୍ୟାନ ସହ ଶୁଣ। ହେଲା କି? ଭାବିଲ ତମ ପାଖରେ କେତେ, ମୋର ତ 40 ଦିନ ବାକି ଅଛି, ତମକୁ 40 ଡେଜ୍ ମିଳୁଛି ଏଇ ଖରା ଛୁଟି ପାଇଁ ବୋଲି। ହେଲା, 40-50 ଡେଜ୍ ଯାହା ବି ହଉ, ମୁଁ ଜଷ୍ଟ ଏଭରେଜ ହିସାବରେ 40 ଡେଜ୍ ନେଉଛି। ତ 40 ଦିନ ମାନେ କେତେ ସପ୍ତାହ ହେଉଛି ତମମାନଙ୍କର? 7 ଛଅ 42, ତ ଭାବିନିଅ 6 ସପ୍ତାହ ତମକୁ ମିଳୁଛି, 6 ୱିକ୍, ରାଇଟ୍? କେତେ ୱିକ୍ ତମମାନଙ୍କୁ ମିଳିଲା? 6 ୱିକ୍। ଧ୍ୟାନ ସହ ସମସ୍ତ ମୁଁ କ'ଣ କହୁଛି। 6 ସପ୍ତାହ ମିଳିଲା। ତ ଫାର୍ଷ୍ଟ ୱିକ୍ ଯେହେତୁ ତମମାନେ କ୍ଲାସ୍ 9କୁ ଆସୁଛ ବା କ୍ଲାସ୍ 10କୁ ଆସୁଛ, ବହୁତ ବଡ଼ ବଡ଼ ପାଠ ଅଛି, ନୂଆ ନୂଆ ପାଠ ଗୁଡ଼ିକ ଅଛି, ଏତେ ମନ ଲାଗିବନି। ତେଣୁ ଯେତେ ବୋରିଂ ଚାପ୍ଟର ଉଠେଇବ ନା, ତମମାନଙ୍କୁ ବିଲକୁଲ ମଧ୍ୟ ପଢ଼ିବା ପାଇଁ ଇଚ୍ଛା ହେବନି। ତେଣୁ ଫାର୍ଷ୍ଟ ୱିକ୍ ତମେ ଷ୍ଟାର୍ଟ କରିବ ଇଜି ସବଜେକ୍ଟରୁ, ହେଲା, ଇଜି ଚାପ୍ଟରରୁ। ଫାର୍ଷ୍ଟ ୱିକ୍ ତମେ ଷ୍ଟାର୍ଟ କର ଇଜି ଚାପ୍ଟରରୁ। ତ ଫାର୍ଷ୍ଟ ୱିକ୍ରେ ତମେ କ'ଣ କରିବ? ଦିନକୁ ଗୋଟେ ଟାଇମ୍ ଫିକ୍ସ କର ପିଲାମାନେ, ମୋତେ ଏତିକି ଟାଇମ୍ ପଢ଼ିବାର ଅଛି। ହୁଏତ ମୁଁ ତୁମକୁ କହୁନି କି 10-12 ଘଣ୍ଟା ପଢ଼ ବୋଲି, ଦରକାର ନାହିଁ। ତମେ 4 ଘଣ୍ଟା ପଢ଼ ବା 5 ଘଣ୍ଟା ପଢ଼, କିନ୍ତୁ ବେଷ୍ଟ ପଢ଼, ସବୁଠୁ ଭଲସେ ପଢ଼। କାହିଁକିନା ମୋର ଅଲୱେଜ ଗୋଟେ ଫଣ୍ଡା ଅଛି, ଯଦି ଖେଳିବା ପାଇଁ ତମେ ଯେତିକି ଟାଇମ୍ ଦେଉଛ, ଧୁମ୍ ଖେଳ, ମନ ଲଗେଇ ଖେଳ। ଯେତିକି ଟାଇମ୍ ପଢ଼ିବା ପାଇଁ ଦେଉଛ, ସେ ଟାଇମ୍ ମଧ୍ୟ ସବୁଠୁ ଭଲସେ ୟୁଜ୍ କର ପାଠ ପଢ଼ିବା ପାଇଁ ବୋଲି। ବୁଝିପାରୁଛ? ତାହେଲେ ଦିନକୁ 5 ଘଣ୍ଟା ଦିଅ, ସ୍କୁଲ ତ ନାହିଁ ତମମାନଙ୍କର, ହେଲା। ଆଉ ସବୁଠୁ ବେଷ୍ଟ ଜିନିଷ ଅଛି, ଆମ ଉତ୍କର୍ଷ ବେଚ୍ ଆସିଯାଇଛି ଅନଲାଇନ୍ରେ। ଘରେ ରହି ଆରାମସେ ଓଡ଼ିଶାର ବେଷ୍ଟ ଟିଚର ମାନଙ୍କ ଦ୍ୱାରା ତମମାନେ ପାଠ ପଢ଼ିପାରିବ। କେଉଁଠି ମିଳେ ତମମାନଙ୍କୁ? ମୋ କ୍ଲାସରୁମ୍ ଆପ୍। ପ୍ଲେ ଷ୍ଟୋର୍ ଯିବ, ମୋ କ୍ଲାସରୁମ୍ ଆପ୍କୁ ସମସ୍ତେ ଇନଷ୍ଟଲ୍ କରିବ, ଏନରୋଲମେଣ୍ଟ ହେଇଯିବ ଯାଇକି ଉତ୍କର୍ଷ ବେଚ୍ରେ। ବହୁତ କମ୍ ପ୍ରାଇସ୍ରେ ପିଲାମାନେ, ଓନ୍ଲି 1500 ପ୍ରାଇସ୍ରେ ତମମାନଙ୍କୁ ବର୍ଷ ସାରା ପଢ଼ାଯିବ। ଡେଲି ଲାଇଭ୍ କ୍ଲାସ୍ ହେଉଛି, ୱିକଲି ଟେଷ୍ଟ ହେଉଛି, ହେଲା, ଡାଉଟ୍ କ୍ଲିୟରିଂ କ୍ଲାସ୍ ରହୁଛି, ନୋଟ୍ସ ମିଳୁଛି, ଯାହା ଦରକାର ଜଣେ ଷ୍ଟୁଡେଣ୍ଟକୁ ଏକ୍ଜାମ୍ରେ ଟପ୍ କରିବା ପାଇଁ, ସବୁ ଜିନିଷ ଉତ୍କର୍ଷ ବେଚ୍ ପ୍ରୋଭାଇଡ଼ କରାହେଉଛି। ତେଣୁ ମୋ କ୍ଲାସରୁମ୍ ଆପ୍ ଇନଷ୍ଟଲ୍ କର, ଯାଇକି ସମସ୍ତେ ପଢ଼ାପଢ଼ି ଷ୍ଟାର୍ଟ କରିଦିଅ। ହେଲା, ଡେଲି 2 ଘଣ୍ଟା ଲାଇଭ୍ କ୍ଲାସ୍ ହେଉଛି, ଜଣା ପଡ଼ିବନି କେତେବେଳେ କ୍ଲାସ୍ ସରିଯିବ। ହସି ମଜାକରେ ଆମେ ବହୁତ ଭଲସେ ପାଠ ପଢ଼ୁ ସେଠି। ତ ତମେ କ'ଣ କରିବ? ଫାର୍ଷ୍ଟ ୱିକ୍ରେ ମନେକର ତମେ ଟାଇମ୍ ଦେଲ 5 ଘଣ୍ଟା, ହେଲା କି? ଦିନ ତମେ କ'ଣ କରୁଛ ନା 5 ଘଣ୍ଟା ପଢ଼ିବା ପାଇଁ ଟାଇମ୍ ଦେଉଛ, 5 ଆୱାର୍ସ।
ରାଇଟ୍? ଆକୁ ପୁଣି ସେପାରେଟ୍ କର ପିଲାମାନେ, ସ୍ଲଟ୍ରେ ଡିଭାଇଡ଼ କର, 2 + 2 + 1। ପିଲାମାନେ, ସ୍ଲଟ୍ରେ ଡିଭାଇଡ଼ କଲେ ଭଲ ଲାଗିବ ପଢ଼ିବା ପାଇଁ ବୋଲି। କଣ୍ଟିନ୍ୟୁ 5 ଘଣ୍ଟା ଗୋଟେ ସବଜେକ୍ଟ ପଢ଼ିବେ, ବୋର୍ ଲାଗେ, କ'ଣ ପାଠ ପଢ଼ିବି, ଇଚ୍ଛା ହେବନି ପଢ଼ିବା ପାଇଁ ବୋଲି, ରାଇଟ୍? ତେଣୁ କ'ଣ କରିବ, ତାକୁ ସ୍ଲଟ୍ରେ ଡିଭାଇଡ଼ କର। ଲାଷ୍ଟ 1 ଆୱାର ତୁମେ ରଖିଦିଅ ରାତିକି ଶୋଇବା ପୂର୍ବରୁ ଘଣ୍ଟାଏ, ଆଉ ବାକି ଯେଉଁ 2 ଘଣ୍ଟା 2 ଘଣ୍ଟା ବାହାର କରୁଛ, ତାହେଲେ ଦୁଇଟା ସବଜେକ୍ଟ ପାଇଁ ଟାଇମ୍ ଦିଅ। ଆକୁ ମନେକର ତୁମେ ଯଦି ମ୍ୟାଥ୍ ପାଇଁ ଦେଉଛ, ଆକୁ ତୁମେ ଗୋଟେ ଇଜି ସବଜେକ୍ଟ ଦେଇଦିଅ, ଗୋଟେ ଡିଫିକଲ୍ଟ ସବଜେକ୍ଟ ଆଉ ଗୋଟେ ଇଜି ସବଜେକ୍ଟ ରଖ, ହେଲା। କ'ଣ ଯେମିତି ମୁଁ କହିବି ଓଡ଼ିଆ, ଯାହାର ମ୍ୟାଥ୍ ଇଜି ଲାଗୁଛି, ତୁମେ ଆଉ କ'ଣ ଡିଫିକଲ୍ଟ ସବଜେକ୍ଟ ରଖିଦିଅ। ଏ ପ୍ରକାର ତୁମେ ଗୋଟେ ଡିଫିକଲ୍ଟକୁ ଗୋଟେ ଇଜି, ଦୁଇଟା ଇଜି ରଖିବନି, ହେଲା। ଫାର୍ଷ୍ଟ ଡେ ବା ସେକେଣ୍ଡ ଡେ ରଖିପାରେ, ବଟ୍ ତୁମେ ଚେଷ୍ଟା କର ଅଲୱେଜ୍ ଗୋଟେ ଇଜିକୁ ଗୋଟେ ହାର୍ଡ଼ ସବଜେକ୍ଟ ରଖିବା ପାଇଁ ବୋଲି। ଏ ପ୍ରକାର ସବଜେକ୍ଟ ରଖୁଛ, ଆମେ ପ୍ଲାନିଂ କରୁଛନ୍ତି କେମିତି କରିବା ଯାହାଦ୍ୱାରା ଆମର ସିଲେବସ୍ ଟାଇମ୍ରେ ସରିପାରିବ, ପ୍ଲସ୍ ଆମେ ବହୁତ ଜିନିଷ ଶିଖିପାରିବା ଭିତରେ। ଓକେ, ତାପରେ ତୁମେ କ'ଣ କରିବ? ଦେନ୍ ରାତିରେ ଶୋଇବା ପୂର୍ବରୁ ଯେଉଁ ଘଣ୍ଟା ଟାଇମ୍ ବାହାର କରିବ, ଏଇ ଘଣ୍ଟା ଟାଇମ୍ ତୁମେ କ'ଣ କରିବ? ରିଭିଜନ୍ କରିବ। ଯାହା କିଛି 2 ଘଣ୍ଟା 2 ଘଣ୍ଟା ଟୋଟାଲ୍ 4 ଘଣ୍ଟାରେ ପଢ଼ିଛ ଦିନରେ, ମନ ଲଗେଇ ରିଭିଜନ୍ କରିବ। ଆଉ ରିଭିଜନ୍ ବେଷ୍ଟ ଦେବାକୁ ପଡ଼ିବ ପିଲାମାନେ, ବୁଝିପାରୁଛ? ଭଲସେ ତାକୁ ରିଭାଇଜ୍ କରିବ, ରାଇଟ୍? ତ ଏଇ ଯେଉଁ ମ୍ୟାଥରୁ ବା ଓଡ଼ିଆ ତୁମେ ଯେଉଁ ବାହାର କରୁଛ ନା ଆଜି, ତାର ଉପରେ ତୁମେ ଇଜି ସବଜେକ୍ଟ ବାହାର କରିବ। ଫାର୍ଷ୍ଟ ଡେ ତୁମେ ଷ୍ଟାର୍ଟ କରୁଛ, ଫାର୍ଷ୍ଟ ଡେ ତୁମେ କ'ଣ କରିବ? ଇଜି ଯେଉଁ ଚାପ୍ଟର ଅଛି, ସବୁଠୁ ସହଜ ପାଠ, ଯେମିତି ତାର ସରଳ ସହ ସମୀକରଣ ଅଛି, ହେଲା। ଯେଉଁ କ୍ଲାସ୍ରେ ବି ଯେଉଁ ତୁମର ଚାପ୍ଟର ଅଛି ନା, ସବୁଠୁ ସହଜ ପାଠ ତୁମେ ଉଠେଇବ। ଆର ସେମିତି ସବୁଠୁ ସହଜ ପାଠ ଉଠେଇବ ଓଡ଼ିଆରେ ମଧ୍ୟ, ଓଡ଼ିଆ ଫାର୍ଷ୍ଟ ତୁମେ ଫିନିଶ୍ କରିଦେବ। ସହଜ ପାଠ ଅଛି, ବେଶୀ କଷ୍ଟ ଲାଗିବନି, ଆରାମସେ ତୁମମାନଙ୍କର ଟାଇମ୍ରେ ସରିଯିବ, ମଜା ଲାଗିବ ମଧ୍ୟ। ଆରେ ମୁଁ ସାରିଦେଲିରେ, ଗୋଟେ ଖୁସି ଲାଗିବ। ସେଇ ଯେଉଁ ମୋଟିଭେସନ୍ ତୁମକୁ ମିଳିବ ନା, ନେକ୍ସଟ ଡେ ପଢ଼ିବା ପାଇଁ ମଧ୍ୟ ଇଚ୍ଛା ହେବ। କିନ୍ତୁ ଡେ ୱାନ୍ରେ ତୁମେ ଯଦି ବୋରିଂ ଚାପ୍ଟର ଉଠେଇବ, ସବୁଠୁ କଷ୍ଟ ଚାପ୍ଟର ଉଠେଇବ ନା, ତାକୁ ଫିନିଶ୍ କରିପାରିବନି, ବୋର୍ ଲାଗିବ, ଇଚ୍ଛା ହେବନି ପଢ଼ିବା ପାଇଁ, ଡିମୋଟିଭେଟ୍ ଫିଲ୍ ହେବ, ଗଲା ପୁରା ପ୍ଲାନିଂ ତୁମର ବର୍ବାଦ। ତେଣୁ ସହଜ ସହଜ ପାଠ ଧରେ ଉଠେଇବ, ଗୋଟେ ଷ୍ଟାର୍ଟ କର, ଯାହା ପଢ଼ିଛ ଗୋଟେ ଦିନରେ, ତାପରେ ରାତି ଘଣ୍ଟା ଟାଇମ୍ ମାର୍କ କରି ରିଭିଜନ୍ କର। ବୁଝା ପଡ଼ିଲା? ଏ ପ୍ରକାର ତମେ ପୁରା ଗୋଟେ ସପ୍ତାହର 7 ଦିନ ତମେ ଏମିତି କରି କରି ଚାଲ ବା 6 ଦିନ କର। ନେକ୍ସଟ ସଣ୍ଡେ ଦିନ ତମେ କ'ଣ କର? ରିଭିଜନ୍ କରି କରି ସବୁ ଯାହା ଗୋଟେ ସପ୍ତାହରେ କରିଛ, ତାକୁ ସଣ୍ଡେ ରିଭିଜନ୍ କର, ରାଇଟ୍? ତ ଆଜି ତମେ ମ୍ୟାଥ୍ ଓଡ଼ିଆ ନେଲ, କାଲି ତମେ ଇଂଲିଶକୁ ସୋସିଆଲ ସାଇନ୍ସ ନେଇପାରିବ, ତାପରେ ଜେନେରାଲ ସାଇନ୍ସକୁ ଥାର୍ଡ଼ ଲାଙ୍ଗୁଏଜ ଇଂଲିଶ ସେକ୍ସନ ନେଇପାରିବ। ଏ ପ୍ରକାର ତମେ ପାଠ ପଢ଼ିବ। କିନ୍ତୁ ମନେ ରଖ, ଏଇ ଯେଉଁ ଟାଇମ୍ ଯାବେ ନା, ତମେ ଦେବ ନିଜର ପ୍ରଡକ୍ଟିଭ ଟାଇମ୍କୁ। ଯେଉଁ ଟାଇମ୍ରେ ତମେ ପାଠ ପଢ଼ିଲେ କମ୍ ସମୟରେ ଅଧିକ ଜିନିଷ ଶିଖିପାରିବ, ତମେ ସେଇ ଟାଇମ୍ରେ ଜିନିଷ ଗୁଡ଼ିକ କରିବ, ହେଲା କି? ଏମିତି ନାହିଁ କି ତମ ସନ୍ଧ୍ୟାବେଳେ ପଢ଼ିବା ପାଇଁ ଇଚ୍ଛା ହେଉନି, ଜବରଦସ୍ତ ସେ ଟାଇମ୍ ବାହାର କରୁଛ ପାଠ ପଢ଼ିବା ପାଇଁ, ନାହିଁ, ସେମିତି କରନ୍ତୁ। ଫାଷ୍ଟ ବାହାର କର କେଉଁ ଟାଇମ୍ରେ ପଢ଼ିଲେ ତମେ ବହୁତ ଜିନିଷ ଶିଖିପାରିବ କମ୍ ଟାଇମ୍ରେ ବି, ସେଇ ଟାଇମ୍ ଯାକ ତମେ ଦିଅ ପାଠ ପଢ଼ିବା ପାଇଁ। ଆଉ ଦୁଇଟା ସବଜେକ୍ଟ ଲଗାତାର ପଢ଼ିବନି, କିଛି ଗେପ୍ ଦେଇକି ପାଠ ପଢ଼। ତ ମର୍ଣ୍ଣିଂରେ 2 ଘଣ୍ଟା ତମେ ଗୋଟେ ସବଜେକ୍ଟ ପଢ଼ୁଛ, ଇଭିନିଂରେ ଆଉ ଗୋଟେ ସବଜେକ୍ଟ କ'ଣ, ଏ ପ୍ରକାର କ'ଣ। କିନ୍ତୁ କଣ୍ଟିନ୍ୟୁ 4 ଘଣ୍ଟା ପଢ଼ିବନି, ବୋର୍ ଲାଗିବ, କିଛି ଜିନିଷ ଶିଖିପାରିବ ନାହିଁ। ଠିକ୍ ଅଛି? ବାସ୍, ଏ ପ୍ରକାର ତମେ ଫାର୍ଷ୍ଟ ୱିକ୍ କର। ତାପରେ ସେକେଣ୍ଡ ୱିକ୍ରେ କ'ଣ କରିବ? ସେକେଣ୍ଡ ୱିକ୍ରେ ଆଉ ଟିକେ ଡିଫିକଲ୍ଟ ଚାପ୍ଟର ଗୁଡ଼ିକୁ ବାହାର କର ପ୍ରତି ସବଜେକ୍ଟର। ଥାର୍ଡ଼ ୱିକ୍ରେ ଆଉ ଟିକେ ଡିଫିକଲ୍ଟ ଚାପ୍ଟର, ଫୋର୍ଥ ୱିକ୍ରେ ଆଉ ଟିକେ ଡିଫିକଲ୍ଟ ଚାପ୍ଟର। ଏ ପ୍ରକାରର ଟୋଟାଲ ସିକ୍ସ ୱିକ୍ରେ I am sure ତୁମମାନଙ୍କର କିଛି ନହେଲେ ମଧ୍ୟ ଗୋଟେ 70%ରୁ 80% ସିଲାବସ୍ ସରିଯିବ। ଠିକ୍ ଅଛି? ତ ବର୍ତ୍ତମାନ କ୍ୱେଶ୍ଚିନ୍ ଉଠୁଛି, ସାର୍ ଆମେ ପଢ଼ିବୁ କେମିତି? ଆପଣ ତ କହିଦେଲେ କେଉଁ ଚାପ୍ଟର କେଉଁ ୱିକ୍ରେ ପଢ଼ିବୁ, କେତେ ଘଣ୍ଟା ଲେଖାଏଁ ପଢ଼ିବୁ, କ'ଣ ନାହିଁ। ଆଉ ଗୋଟେ ଜିନିଷ ମୁଁ ଏଠି ଆଡ଼୍ କରୁଛି, ଶୁଣ। ଫାର୍ଷ୍ଟ ୱିକ୍ରେ ତୁମେ ଯଦି ଦିନକୁ 5 ଘଣ୍ଟା କରୁଛ ନା, ସେକେଣ୍ଡ ୱିକ୍ରେ ପିଲାମାନେ ଆଉ ଗୋଟେ ଘଣ୍ଟା ବଢ଼େଇ ଦିଅ, ତାକୁ 6 ଆୱାର କରିଦିଅ। ଥାର୍ଡ଼ ୱିକ୍ରେ ଆଉ ଗୋଟେ ଅଧଘଣ୍ଟା ବା ଆଉ ଗୋଟେ ଘଣ୍ଟା ବଢ଼େଇ ଦିଅ। ଏମିତି କରି ତୁମର 6 ସପ୍ତାହ ବେଳକୁ ଦିନକୁ ତୁମେ 10 ଘଣ୍ଟା ପାଠ ପଢ଼ିବା ଶିଖି ଯାଇଥିବ, ହେଲା। ଏବେ ଯଦି ଦିନକୁ 2 ହେଲା ସବଜେକ୍ଟ ପଢ଼ୁଛ, ପ୍ରଥମେ ତିନିଟା ଚାରିଟା ସବଜେକ୍ଟ ମଧ୍ୟ ପଢ଼ିପାରିବ, ବୁଝିପାରୁଛ ନା? ତେଣୁ ତୁମେ ଦିନକୁ 10 ଘଣ୍ଟା ପରିଶ୍ରମ କରିବା ଶିଖିପାରିବ। ଏ ଖରା ଛୁଟିରେ କଂଗ୍ରାଚୁଲେସନ୍, ତୁମମାନେ ଆଟଲିଷ୍ଟ ପରିଶ୍ରମ କ'ଣ ଜାଣିପାରିଲ, ପ୍ଲସ୍ ପଢ଼ା ପ୍ରତି ତୁମର ଯେଉଁ ଆଗ୍ରହ ସେ ତୁମେ ଏ ଖରା ଛୁଟିରେ ଶିଖିପାରୁଛ, ବୁଝିପାରୁଛ ନା? ତେଣୁ ଏଇ ଜିନିଷ ତୁମମାନେ କରିବ। ନେକ୍ସଟ ମୁଁ ତୁମକୁ କହିଲି କି ତୁମେ ପଢ଼ିବ କେମିତି, କେମିତି ପଢ଼ିବ? ତାପରେ ଫାର୍ଷ୍ଟ କଥା ହେଉଛି ୟୁଟ୍ୟୁବ୍। ୟୁଟ୍ୟୁବ୍ ପିଲାମାନେ ଅଛି, ତୁମକୁ ବହୁତ ବହୁତ ଜିନିଷ ୟୁଟ୍ୟୁବରୁ ମିଳିବ, ସବୁ କିଛି ଫ୍ରିରେ ୟୁଟ୍ୟୁବରେ ତୁମ ପାଇଁ ପଡ଼ିକି ଅଛି, ବୁଝିଲା? ତ କ'ଣ କରିବ? ଯେଉଁ ଚାପ୍ଟର ତୁମେ ପଢ଼ିବା ପାଇଁ ଚାହୁଁଛ, ନିଜେ ପଢ଼ିଲେ ତ ବୁଝା ପଡ଼ିବନି। ଯେଉଁମାନେ ବୁଝିପାରୁଛ ବହୁତ ବଢ଼ିଆ ଜିନିଷ, ନ ବୁଝିପାରୁଛ ୟୁଟ୍ୟୁବରେ ଯାଅ, ତାର ସର୍ଚ୍ଚ କର ଭିଡ଼ିଓ। ଆଉ ମୁଁ କହୁଛି, ଆମ 10th Bai Sudhir Padhi YouTube channel 10th କ୍ଲାସ୍ର ସବୁ କିଛି ମ୍ୟାଥମେଟିକ୍ସର ୱାନ୍ ସଟ୍ ଭିଡ଼ିଓ ମୁଁ କମ୍ପ୍ଲିଟ୍ କରି ରଖିଛି। ଯାଅ ସର୍ଚ୍ଚ କର, ସେଇଟା ପଢ଼, ପାଠ ବୁଝିଯିବ। ତାପରେ କ୍ୱେଶ୍ଚିନ୍ ଆନ୍ସର୍ ପ୍ରାକ୍ଟିସ୍ କର, ସରିଲା, ଆଉ କ'ଣ ଦରକାର? ବୁଝିପାରୁଛ? ତାହେଲେ ଫାର୍ଷ୍ଟ କଥା ହେଉଛି ୟୁଟ୍ୟୁବରୁ ତମେ ସେ ପାଠକୁ ବୁଝ। ଦେନ୍ ସେକେଣ୍ଡ ଜିନିଷ ହେଉଛି ତମର କ'ଣ? ତାପରେ ବୁକ୍ର ସେ ଚାପ୍ଟର ଓପେନ୍ କରିବ, ବୁକ୍ରୁ ୱାନ୍ ସଟ୍ ରିଡ଼ିଂ ମାରିବ ନିଜେ, ହେଲା। ଥାର୍ଡ଼ କ'ଣ କରିବ? ତାର କ୍ୱେଶ୍ଚିନ୍ ଆନ୍ସର୍ ପ୍ରାକ୍ଟିସ୍ କର, କ୍ୱେଶ୍ଚିନ୍ ଆନ୍ସର୍ ପ୍ରାକ୍ଟିସ୍ କର, ଯାହା ଯାହା କିଛି କ୍ୱେଶ୍ଚିନ୍ ଆନ୍ସର୍ ଅଛି ସେତିକି କରିବ। ଦେନ୍ ଆଉ ଗୋଟେ ଜିନିଷ ମୁଁ ଏଠି ଆଡ଼୍ କରୁଛି, ହେଲା କି? 3 ନମ୍ବର, ଏଇଟା 4 ନମ୍ବର ଉପରେ, 3 ନମ୍ବର ତୁମେ କ'ଣ କରିବ? ତାର ନୋଟ୍ ବନାଅ, ନୋଟ୍ ବନାଅ, ପ୍ରତି ସବଜେକ୍ଟର ନୋଟ୍ ବନେଇବ। ତାପରେ ତୁମେ ତାର କ୍ୱେଶ୍ଚିନ୍ ଆନ୍ସର୍ ପ୍ରାକ୍ଟିସ୍ କର, ଯାହା ଯାହା ଦରକାର ତାକୁ ତୁମେ ପ୍ରାକ୍ଟିସ୍ କର। ତ ଏଇ ପ୍ରକାର ତୁମର ଷ୍ଟ୍ରାଟେଜି ରହିବା ଦରକାର, ବୁଝା ପଡ଼ିଲା? ବାସ୍ ସେତିକି କର। ମୁଁ ଗ୍ୟାରେଣ୍ଟି ସହିତ କହୁଛି, ତୁମର ଏ ଖରା ଛୁଟି ଭିତରେ କିଛି ନହେଲେ ତ ମିନିମମ୍ 70% ସିଲାବସ୍ ତୁମର ଫିନିସ୍ ହେଇଯିବ। କିନ୍ତୁ ସବୁଠୁ ବଡ଼ ଜିନିଷ ତୁମେ ଶିଖିବ କ'ଣ?
ପାଠପଢ଼ା ପ୍ରତି କନସିଷ୍ଟାନ୍ସି, ଯେଉଁଟାକି ତୁମକୁ ଏଣ୍ଡ ପର୍ଯ୍ୟନ୍ତ ଦରକାର, ତୁମର ଫାଇନାଲ୍ ଏକ୍ଜାମ୍ ବା ଆନୁଆଲ୍ ଏକ୍ଜାମ୍ ପର୍ଯ୍ୟନ୍ତ ଦରକାର ଯେଉଁ ଜିନିଷ, ତୁମେ ସେଇଟା ଖରା ଛୁଟିରେ ତୁମେ ଶିଖିଦେଉଛ। ତେଣୁ ଅନ୍ୟ ପିଲାଙ୍କ ଠାରୁ ତୁମେ ଟୁ ଷ୍ଟେପ୍ ଆଗରେ ରହୁଛ। ବୁଝିପାରୁଛ ତ ପିଲାମାନେ? ଭିଡ଼ିଓରେ ବାସ୍ ଏତିକି ଜିନିଷ କହିବାର ଥିଲା। ଭିଡ଼ିଓକୁ ଏଣ୍ଡ କରିବା, ବଟ୍ ମୁଁ ପୁଣି ଥରେ ସମସ୍ତଙ୍କୁ ମନେ ପକାଇ ଦେଉଛି କି ଖରା ଛୁଟି ତୁମ ପାଇଁ ଗୋଟେ ଗୋଲ୍ଡେନ୍ ଅପରଚ୍ୟୁନିଟି ହିସାବରେ ବା ଗୋଟେ ବହୁତ ବଡ଼ ଚାନ୍ସ ହିସାବରେ ମିଳିଛି। ତେଣୁ ଆକୁ କେହି ହାତ ଛଡ଼ା କରନି। ଏଇ ଦିନ ଗୁଡ଼ିକୁ ତୁମେ ଠିକ୍ରେ ୟୁଜ୍ କରୁଛ ନା, ତାହେଲେ ଯେଉଁ ପିଲା ତୁମକୁ ଚିଡ଼ଉଛି, ସେ କ୍ଲାସ୍ରେ ଟପ୍ କରୁଛି ବୋଲି ତୁମେ ତାକୁ କେତେବେଳେ ପଛରେ ପକାଇ ଦେଇଥିବ, ତୁମେ ନିଜେ ବି ଜାଣିପାରିବନି। ବୁଝିପାରୁଛ? ତେଣୁ ଏମିତିକା ଟାଇମ୍ ତୁମକୁ ମିଳିଛି, ଭଲସେ ପଢ଼ ସମସ୍ତେ, ମନ ଲଗେଇକି ପାଠ ପଢ଼, ତାପରେ ଜୋରସେ ପାଠ ପଢ଼। ଓକେ, ଚାଲ ପୁଣି ମିଶିବା ଆଉ ଗୋଟେ ବହୁତ ବଢ଼ିଆ ଭିଡ଼ିଓରେ। Thank you, thank you so much.